ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ମାଓବାଦୀଙ୍କ ଏଗେନଷ୍ଟରେ ବଡ଼ ଧରଣର ଅପରେସନ। ଛତିଶଗଡ଼ ଦାନ୍ତୱାଡ଼ାରେ ଚାଲିଛି ଅପରେସନ। କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି, ଏ ସୂଚନା ଦେଇଛନ୍ତି ଏସ୍ପି ଅଭିଷେକ ପଲ୍ଲବ। ନିଶ୍ଚିତ ଭାବରେ ଯେତେବେଳେ କମ୍ବିଂ ଅପରେସନ ଜୋରଦାର ଚାଲିଛି, କିଛି ତଥ୍ୟ ମଧ୍ୟ ହସ୍ତଗତ ହେଉଛି। 4 ଘଣ୍ଟାର ଅପରେସନ ପରେ ବର୍ତ୍ତମାନ 8ରୁ 10 ମାଓ କ୍ୟାମ୍ପ ଧ୍ୱଂସ ହୋଇଥିବାର ସୂଚନା ଆସି ପହଞ୍ଚି। AK-47 ଚାରିଟି ମାଗାଜିନ୍ ମଧ୍ୟ ସୁରକ୍ଷା ବଳ ଜବତ କରିଛନ୍ତି। ମାଓବାଦୀଙ୍କ ଏଗେନଷ୍ଟରେ ଗୋଟେ ବଡ଼ ଅପରେସନ ଯେଉଁ କଥା କୁହାଯାଉଛି, ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀ ଯବାନ ବର୍ତ୍ତମାନ ଗୁଳି ବିନିମୟ ଚାଲିଛି। କମ୍ବିଂ ଅପରେସନରେ ଏଭଳି ଏକ ବଡ଼ ଘଟଣା ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଚାରିପଟୁ ଘେରି ଯାଇଛନ୍ତି ସୁରକ୍ଷା ବାହିନୀ ଯବାନ। ମାଓବାଦୀ ଏବଂ ଯବାନଙ୍କ ଭିତରେ ଯେଉଁ ଗୁଳି ବିନିମୟ ଚାଲିଛି, କିଛି ମାଓ ଶିବିର ଧ୍ୱଂସ ହୋଇଥିବାର ଯେଉଁ କଥା ସାମ୍ନାକୁ ଆସୁଛି। 4 ଘଣ୍ଟାର ଅପରେସନ ପରେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚି, ଏସ୍ପି ପଲ୍ଲବ ଯେଉଁ ସୂଚନା ଦେଇଛନ୍ତି, ଅଭିଷେକ ପଲ୍ଲବ ଯେଉଁ ସୂଚନା ଦେଇଛନ୍ତି, 8ରୁ 10 ମାଓ କ୍ୟାମ୍ପ ବର୍ତ୍ତମାନ ଧ୍ୱଂସ ହୋଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ମାଓବାଦୀଙ୍କ ବିରୁଦ୍ଧରେ ବଡ଼ ଧରଣର ଅପରେସନ। ଛତିଶଗଡ଼ର ଦାନ୍ତେୱାଡ଼ାରେ ମାଓବାଦୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓ ଶିବିର କିଛି ଧ୍ୱଂସ ହୋଇଥିବାର ଖବର ଆସି ପହଞ୍ଚି। ଅଭିଷେକ ପଲ୍ଲବ ଏସ୍ପି ଯେଉଁ ସୂଚନା ଦେଉଛନ୍ତି, 8ରୁ 10 ମାଓ କ୍ୟାମ୍ପକୁ ବର୍ତ୍ତମାନ ସୁରକ୍ଷା ବାହିନୀ ଧ୍ୱଂସ କରିସାରିଲେଣି। 4 ଘଣ୍ଟାର ଅପରେସନ ଇତିମଧ୍ୟରେ ଶେଷ ହୋଇଛି। ଦୁର୍ଦ୍ଦାନ୍ତ ମାଓନେତା ଚେତୁ ଓ ମାଓ ସଦସ୍ୟ, ଆହୁରି କିଛି ମାଓ ସଦସ୍ୟ ବର୍ତ୍ତମାନ ଫସି ରହିଛନ୍ତି। ତାଙ୍କୁ ଆଉ କିଛି ସମୟ ମଧ୍ୟରେ ମଧ୍ୟ କାବୁ କରାଯାଇପାରେ। ତାଙ୍କୁ ମଧ୍ୟ ସିଧାସଳଖ ଚେକ୍ ଦେଇପାରନ୍ତି ସୁରକ୍ଷା ବାହିନୀ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଥରେ କହି ରଖୁଛୁ, ଛତିଶଗଡ଼ର ଦାନ୍ତେୱାଡ଼ାରେ ଯେଭଳି ଭାବରେ ସୁରକ୍ଷା ବାହିନୀ ବା ଯବାନ ମାଓବାଦୀଙ୍କ ଭିତରେ ଯେଉଁ ଗୁଳି ବିନିମୟ ଚାଲିଛି, ଏସ୍ପି ଅଭିଷେକ ପଲ୍ଲବ ଯେଉଁ ସୂଚନା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା 8ରୁ 10 ମାଓ କ୍ୟାମ୍ପକୁ ଧ୍ୱଂସ କରାଯାଇ ସାରିଲାଣି। କିଛି ମାଓ ନେତା ବର୍ତ୍ତମାନ ଫସିକି ରହିଛନ୍ତି, ଯାହାଙ୍କୁ ଅତି ଶୀଘ୍ର ସିଧାସଳଖ ନିଜ ଅକ୍ତିଆରକୁ ଆଣିପାରନ୍ତି ସୁରକ୍ଷା ବାହିନୀ। ମାଓ ନେତା, ଦୁର୍ଦ୍ଦାନ୍ତ ମାଓ ନେତା ଚେତୁ, ସେ ମଧ୍ୟ ବର୍ତ୍ତମାନ ସୁରକ୍ଷା ବାହିନୀର କବ୍ଜା ଭିତରେ ରହିଛି, ଏ କଥା ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।